ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ସ୍ଥିତି, ସ୍ଥାୟିତ୍ୱ, ସ୍ୱାଭିମାନ, ଅଭିମାନ ବଞ୍ଚାଇବା ପାଇଁ ଉଠ ଓଡ଼ିଆ ସଂକଳ୍ପ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ର ମାଟିରୁ ଆରମ୍ଭ ହୋଇଛି, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କିଭଳି ଭାବେ ଉଠ ଓଡ଼ିଆ ସଂକଳ୍ପ ଯାତ୍ରା ଆରମ୍ଭ କରାଯାଇଛି। 10 ଅପ୍ରେଲ ଆଜିଠାରୁ ଆରମ୍ଭ ଏବଂ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ହିଁ ସମାପ୍ତ ହେବ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ। ଏବଂ ଏ ଜାତିକୁ ଯୋଉ ସ୍ୱାଭିମାନର ଜାତିକୁ ଆହୁରି ଉଠାଇବା ପାଇଁ ଏବଂ ପ୍ରଜ୍ୱଳିତ କରିବା ପାଇଁ ଏଭଳି ଏକ ଯାତ୍ରା। ପଦ୍ମଚରଣ ନାୟକ, ଯିଏକି ପୂର୍ବତନ ବିଧାୟକ ଏବଂ ଓଡ଼ିଶା ନିଶା ନିବାରଣ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଯିଏ ମୁଖ୍ୟ ରହିଛନ୍ତି ଏବଂ ଉଠ ଓଡ଼ିଆ ଯୋଉ ଅନୁଷ୍ଠାନର ସେ ମଧ୍ୟ ମୁଖ୍ୟ ରହିଛନ୍ତି, ଏ ସଂକଳ୍ପ ଯାତ୍ରାରେ ସେ ଯାତ୍ରା କରିବେ। ସମସ୍ତଙ୍କର ପ୍ରତିକ୍ରିୟା ନେବା, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କ'ଣ କହିବା, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଏଇ ଉଠ ଓଡ଼ିଆ ସଂକଳ୍ପ ଯାତ୍ରାର?
ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ସବୁ ଆଜି ଚରମ ସଙ୍କଟରେ। ଓଡ଼ିଆ ଅସ୍ମିତାର ମୂଳ କଥା ଓଡ଼ିଆ ଭାଷା, ଯେଉଁ ଭାଷାକୁ ନେଇକି ଆମେ ସ୍ୱତନ୍ତ୍ର ପ୍ରଦେଶ ପାଇଲେ 1936 ମସିହାରେ, 88 ବର୍ଷରେ ପହଞ୍ଚିଛନ୍ତି, ଆଉ 12 ବର୍ଷ ପରେ ଆମେ 100 ବର୍ଷ ପଦାର୍ପଣ କରିବା। ଆଜି ଓଡ଼ିଆ ଭାଷାରେ ଓଡ଼ିଆ ଲୋକଙ୍କର କାର୍ଯ୍ୟ ହେଉନାହିଁ। ଓଡ଼ିଆ ଶିକ୍ଷା, ଓଡ଼ିଆ ମାଧ୍ୟମ ଶିକ୍ଷାପ୍ରାପ୍ତ ଓଡ଼ିଆ ଯୁବକମାନଙ୍କର ନିଯୁକ୍ତି ନାହିଁ, ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏବଂ ଓଡ଼ିଶାର ଆମେ ସମ୍ବଳର ପାହାଡ଼ ଉପରେ ଓଡ଼ିଶାର ଲୋକ ବସିଥିଲେ ମଧ୍ୟ ଓଡ଼ିଶାର ସମ୍ବଳ ଲୁଟ୍ ହେଇକି ବାହ୍ୟ ଚାଲାଣ ହେଉଛି, ଯେଉଁଥିପାଇଁ ଓଡ଼ିଆ ଯୁବକମାନେ ଦାଦନ ଯାଉଛନ୍ତି। ତେଣୁ ଯେଉଁ ଅଞ୍ଚଳର ଶିକ୍ଷିତ ସମର୍ଥ ଯୁବକମାନେ, ଦକ୍ଷ କୁଶଳୀ ଯୁବକମାନେ ବାହାରକୁ ଚାଲିଯିବେ, ସେ ଅଞ୍ଚଳ ସବୁଦିନ ପଛୁଆ ରହିବ। ତେଣୁ ଏଇ ଯେଉଁ ଧାରା ଚାଲିଛି, ଏ ଧାରାକୁ ବନ୍ଦ କରିବା ପାଇଁ ଓଡ଼ିଆମାନଙ୍କ ଭିତରେ ଯେଉଁ ନୂଆ ଜାଗରଣ, ଯେଉଁ ନୂଆ ଐକ୍ୟ ଭାବ ଦରକାର, ସେଇଟା ପାଇଁ ସେଇ ଆଭିମୁଖ୍ୟ ନେଇକି ଏ ଓଡ଼ିଆ ସ୍ୱାଭିମାନ ସଂକଳ୍ପ ପଦଯାତ୍ରା।
ସେଇଥିପାଇଁ ତ କୁହାଯାଇଥିଲା ଉଠରେ ଉଠରେ ଉତ୍କଳ ସନ୍ତାନ। ସେ
ଆକ୍ଚୁଆଲି ଆମର ପୂର୍ବସୂରୀମାନେ ଯେଉଁମାନେ କୁହାଯାଇଛି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ସେଇମାନଙ୍କର ଗୌରବ ଆଜି ପୁଣି ମନେ ପକାଇବାର ସମୟ ଆସିଛି। ସେଇ ପୂର୍ବ ଗୌରବ, ପୂର୍ବ ମହିମାକୁ ପୁଣି ଓଡ଼ିଆମାନଙ୍କ ଭିତରେ ଗୁଞ୍ଜରିତ କରିବା ପାଇଁ ଆମର ଏ ସଂକଳ୍ପ ପଦଯାତ୍ରା।
କେତେ ଜଣ ଏଇ ସଂକଳ୍ପ ଯାତ୍ରାରେ ସାମିଲ ହେବେ ଏବଂ କେତେ ଦିନ ଧରିକିରି ଏ ଯାତ୍ରା କରାଯିବ?
ଏ ଯାତ୍ରା ଆଜିଠୁ ଆରମ୍ଭ ହେଲା, ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର ପର୍ଯ୍ୟନ୍ତ ଚାଲିବ, ଏପ୍ରିଲ 10ରୁ ଏପ୍ରିଲ 14 2024 ପର୍ଯ୍ୟନ୍ତ। ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି, ଆମେ ଲୋୟର ପିଏମଜିରେ ଓଡ଼ିଆ ନୂଆବର୍ଷ, ଆମେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ନରନାରୀ ଏକାଠି ହବୁ, ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବୁ। ଏ ଯେଉଁ ଓଡ଼ିଶା ଭିତରେ ଓଡ଼ିଆ ଲୋକଙ୍କ ଭିତରେ ସ୍ୱାଭିମାନଟା ସୁପ୍ତ ହେଇଯାଇଛି, ଏ ସ୍ୱାଭିମାନକୁ ଉଠେଇବା ପାଇଁ 40ରୁ 45 ଡିଗ୍ରୀ ଖରାରେ 100 ଓଡ଼ିଆ ଚାଲି ଚାଲିକି ପୁରୀରୁ ଭୁବନେଶ୍ୱର ଯିବେ।
ନିଶ୍ଚିତ ଏ ସଂକଳ୍ପ ଯାତ୍ରା ଗାଁ ଗାଁକୁ ଯିବ।
ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ପୁରୀରୁ ଭୁବନେଶ୍ୱର ଯେଉଁ ମୁଖ୍ୟ ରାସ୍ତା ରହିଛି, ଏଇ ରାସ୍ତା କଡ଼ରେ ଥିବା ବିଭିନ୍ନ ଗାଁ ଗଣ୍ଡାକୁ ଯିବ ଏବଂ ସେମାନଙ୍କ ପାଖରେ ସ୍ୱାଭିମାନର ବାର୍ତ୍ତା ଦେବ ଯେ ଓଡ଼ିଆ ଜାତି ଆଜି କାହିଁକି ଶୋଇଛି। ଯେଉଁ ଓଡ଼ିଆ ପାଇଁ ଆଜି ମଧୁବାବୁଙ୍କ ପାଖରେ ଇଂରେଜ ସରକାର ହାର ମାନିଥିଲା, ଯେଉଁ ମଧୁବାବୁଙ୍କ ପାଖରେ ଆଜି ଭାରତ ତଥା ଓଡ଼ିଶାର ଜନସାଧାରଣ ଚିର ଋଣୀ ହେଇକି ରହିଲେ, ଯେଉଁ ଗୋପବନ୍ଧୁଙ୍କ ମାଟିରେ ପାଇଁ ଏ ଓଡ଼ିଶା ପରିଚିତ, ସେ ମାଟି ଆଜି କାହିଁକି ଶୋଇଛି?
ନିଶ୍ଚିତ ସତ୍ୟବାଦୀ ସୁଆଣ୍ଡ ଯୋଉ ଗୋପବନ୍ଧୁଙ୍କ ମାଟି ମଧ୍ୟ ମାଟି କି ଏ ସଂକଳ୍ପ ଯାତ୍ରା ଯାଇ ପହଞ୍ଚିବ।
ହଁ, ଯେହେତୁ ଏ ଓଡ଼ିଆ ଜାତିର ଯେଉଁ ସ୍ୱାଭିମାନ, ତା ଭାଷା, ତାର ପାଇଁକି ଗୋପବନ୍ଧୁ କାନ୍ଦିଛନ୍ତି ଏବଂ ଚାହିଁଛନ୍ତି ଏ ଜାତି କେମିତି ଉଠୁ। ଏ ଜାତି ଉଠିବ, ଭାଷାଟା ଉନ୍ନତ ନହେଲେ ଭାଷା ପଛକୁ ଯାଉଛି। ଦୁର୍ଭାଗ୍ୟ ଆମର ସେୟା ଯେ ବିଭିନ୍ନ କାର୍ଯ୍ୟ।
ତ କିଛି ଦିନ ତଳେ ଯୋଉ ଲେଖାଯାଇଥିଲା ମୋ ପ୍ରିୟ ଭୁବନେଶ୍ୱର, ଯୋଉ ଡିମାଣ୍ଡ କରାଯାଇଥିଲା ଆପଣଙ୍କ ତରଫରୁ, ଯୋଉ ଇଂରାଜୀରେ ଲେଖାଯାଇଥିଲା I love Bhubaneswar, ତାକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଲିଭାଇବା ପାଇଁ ଆପଣମାନେ ଉଦ୍ୟମ କରିଥିଲେ।
ଆମେ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ୟା ବିରୁଦ୍ଧରେ ଆନ୍ଦୋଳନ ହେବ ଏବଂ ଏଇଟା ଇଲେକ୍ସନ ଇସ୍ୟୁ ହେବ। ଆପଣ ଜାଣିଥିବେ ତ, ମୋର ମଦ ମୁକ୍ତି ଆନ୍ଦୋଳନ ରହିଛି, ନିଶା ଏବଂ ଭାଷା, ଏଇଟା ଇଲେକ୍ସନ ଇସ୍ୟୁ ହେବ।
ମାନେ ଆପଣ କହିବା କଥା ମୋ ପ୍ରିୟ ବଲାଙ୍ଗୀର, ମୋ ପ୍ରିୟ କଳାହାଣ୍ଡି, ମୋ ପ୍ରିୟ ଭୁବନେଶ୍ୱର, ମୋ ପ୍ରିୟ ପୁରୀ ଏବଂ ପ୍ରତିଟି ଜାଗାରେ ଓଡ଼ିଆର ଭାଷାରେ ହିଁ ସମସ୍ତ କାର୍ଯ୍ୟ କରାଯାଉ।
ସମସ୍ତ କାର୍ଯ୍ୟ କରାଯାଉ ଏବଂ ଏଇ ଯେଉଁ ଚାଲିଛି, ଏ ଯେଉଁ ସନ୍ତୁଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କି ତାକୁ ସେମାନଙ୍କର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ୟାର ଫଳ ନିଜେ ମୁଖ୍ୟମନ୍ତ୍ରୀ।
ଏ ଯାତ୍ରାରେ ପ୍ରତିଟି ଜାଗାରେ ଆପଣ ସାମିଲ ହେବେ?
ପ୍ରତ୍ୟେକ ଜାଗାରେ ସାମିଲ ହେବି। ବହୁ ଲୋକ, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏଥିରେ ସାମିଲ ହେବେ।
ଲକ୍ଷ ଲକ୍ଷ ଲୋକ ସାମିଲ ହେବେ। କଣ କହିବା?
ସରକାର 1954 ମସିହାରୁ ଯେଉଁ ଗେଜେଟ୍ ନୋଟିଫିକେସନ ହେଇଛି, ସବୁ ଭାଷା ଓଡ଼ିଆରେ ହେବା କଥା। ବିଧାନସଭାରେ ସରକାର କହୁଛନ୍ତି ଆଇନ ଆଇନ ବାଟରେ ଯିବ, କିନ୍ତୁ ଆଇନ ପ୍ରଣୟନ କରିଦେଇ ଖାଲି କାଗଜପତ୍ର ରଖିଦେଲେ ତ ଆଇନ ଆଇନ ବାଟରେ ଯିବ ନାହିଁ ନା, ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ସେ କଥା କରୁନାହାନ୍ତି, କେବଳ ଗେଜେଟ୍ ନୋଟିଫିକେସନ କରିଦେଇକି ନିଦାବିଷ୍ଣୁ ପରି ଶୋଇଛନ୍ତି। ନିଜେ ଦୋକାନ ମାନଙ୍କରେ ଯୋଉଠି ଇଂଲିଶରେ ବୋର୍ଡ ସବୁ ଥିଲା ତାଙ୍କୁ ଚିଠି କରାହଉଛି, ତାଙ୍କୁ ଫାଇନ କରାହଉଛି, କିନ୍ତୁ ସରକାରୀ ଅନୁଷ୍ଠାନରେ, ସରକାରୀ ଦପ୍ତରରେ, ସରକାରୀର ବିଭିନ୍ନ ଜାଗାରେ ସରକାରୀ ଥିବା।
କେବଳ ଇଏ ଭାଷା ଆନ୍ଦୋଳନ, ଏଇ ଯୋଉ ପଦଯାତ୍ରା ଭାଷା ନା ନାଇଁ ଅନ୍ୟ ସବୁ ପ୍ରତିଟି ବିଷୟରେ ଓଡ଼ିଆ ମାନଙ୍କର ଅସ୍ମିତା କିଭଳି ଭାବେ ବଞ୍ଚିବ ଏବଂ ଉଜ୍ଜୀବିତ ହେବ, ଏହା ଉପରେ ମଧ୍ୟ ପରିକଳ୍ପନା କରାଯାଉଛି।
ନିଶ୍ଚୟ ଆଜି ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି, ଭାଷା, ଚଷା, ନିଶା ଏ ସମସ୍ତ ବିଷୟରେ ଯେଭଳି ଓଡ଼ିଶାକୁ ନିଶା କବଳିତ କରିଛି, ଓଡ଼ିଆ ଜାତିକି ଓ ଓଡ଼ିଆ ଯୁବକକୁ ନଷ୍ଟ କରିଦେଉଛି, ସେ କଥା ବି ଏ ଯାତ୍ରାରେ ଶୋଭା ପାଇବ। ଆଉ ସମସ୍ତଙ୍କୁ ଏ ବିଷୟରେ ସଚେତନ କରାଯିବ ଏବଂ ଯାଇ ଏ ଶୋଭାଯାତ୍ରା 14 ତାରିଖ ଭୁବନେଶ୍ୱରରେ ଏକାମ କ୍ଷେତ୍ରରେ ପହଞ୍ଚିବ। ସେଠି 200 ଜଣ କର୍ମୀ ଆମର ଯୋଗ ଦେବେ ଆଉ ସେଠି ସଫ।
ଚନ୍ଦନପୁର, ସତ୍ୟବାଦୀ, ପିପିଲି ଏବଂ ଶେଷରେ ଭୁବନେଶ୍ୱରରେ ଏ ଯାତ୍ରା ପହଞ୍ଚିବ। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଭାଷାକୁ ବଞ୍ଚେଇବା ନା ଭାଷା ସହିତ ଆମର ଓଡ଼ିଆ ଜାତିକୁ କିଭଳି ଭାବେ ଓଡ଼ିଆ ଜାତିର ଅସ୍ମିତା ଅଭିବୃଦ୍ଧି ଘଟିବ?
ଦେଖନ୍ତୁ, ମୋ ପୂର୍ବପୁରୁଷ, ମୁଁ ଆଜି କାହିଁକି ଗର୍ବ କରୁଛି ମୋ ଓଡ଼ିଆ ଭାଷା ପାଇଁ। ମୋ ପୂର୍ବପୁରୁଷ ଏଇଠି ଜୟୀରାଜଗୁରୁ ଫାଶୀ ପାଇଗଲେ ଏ ଦେଶ ପାଇଁ, ଏ ଜିଲ୍ଲା ପାଇଁ, ଏ ରାଜ୍ୟ ପାଇଁ। ଏଇଠି ମଧୁବାବୁ ଆମକୁ ଦେଖେଇ ଦେଇକିରି ଗଲେ, ଗୋପବନ୍ଧୁ ଦେଖେଇକି ଗଲେ, ଆମେ ଅଇଁଠା ଖାଇବା ଲୋକ ନୁହେଁ। ଆମେ ଦୁର୍ଭିକ୍ଷ ପଡ଼ିଥିଲା ବେଳେ ବି ସେ ଖାଦ୍ୟ ଖାଇନାହାନ୍ତି। ସେ ଯେଉଁ ସ୍ୱାଭିମାନ କଥା, ଆଜି ସେ ସ୍ୱାଭିମାନ ନାହିଁ। ଆଜି ଆମ ଅସ୍ମିତା ବିପଦରେ, ଆମ ଛାତ୍ର ବିପଦରେ, ଆଜି ଆମ ଶ୍ରମିକ ବିପଦରେ। ଆଜି ଦାଦନ ଖଟିବା ପାଇଁ ଯିବ ମୋ ଛୁଆ, ସବୁ ମାନବ ସମ୍ବଳ ଥାଇ, ସବୁ ପ୍ରକାର ସମ୍ବଳ ଥାଇ, କାହିଁକି ମୋ ଛୁଆ ଦାଦନ ଯିବ? କାହିଁକି ମୋ ଖଣି ପାଣି ବାହାର ଲୋକ ଲୁଟ୍ କରିବେ? କାହିଁକି ମୋ ଭାଷା ଓଡ଼ିଆ ଭାଷାରେ ପ୍ରତ୍ୟେକ ପ୍ରତିଷ୍ଠାନ ଚାଲିବନି? କାହିଁକି ସାଧାରଣ ଚାଷୀଟିଏ ଆଜି ଆପ୍ଲିକେସନ ଫର୍ମଟା ଯେତେବେଳେ ଫିଲ୍ଅପ୍ କରୁଛି, ଯେତେବେଳେ ପଞ୍ଜୀକରଣ କରୁଛି, ଓଡ଼ିଆ ଇଂଲିଶରେ କରିବ? ତେଣୁ ଇଏ ମୋ ଭାଷା ପ୍ରତି ବିପଦ। ମୋ ଭାଷା ଉପରେ ଯେଉଁ ଆକ୍ରମଣ ଚାଲିଛି, ଭାଷା ହେଉଛି ଆମ ସମୃଦ୍ଧିର ହେଉଛି ପ୍ରଥମ କାରଣ। ଯଦି ଭାଷା କ୍ଷତିଗ୍ରସ୍ତ ହେଇଯାଏ, ମୋ ସଂସ୍କୃତି ନଷ୍ଟ ହେଇଯାଏ, ଏ ଓଡ଼ିଆ ଜାତି କେବେ ବଞ୍ଚି ପାରିବନି। ତା ଲାଗି ଲଢ଼େଇ ଜାରି ରହିବ।
ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଗାଁ ଗାଁରେ ଏକ ପ୍ରଚାର କରିବା ଏବଂ ଗାଁ ଗାଁରେ ଲୋକଙ୍କୁ ଉଠାଇବା, କାରଣ ଉଠ ଓଡ଼ିଆ।
ଏଠି ହେଉଛି ଆଜି ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାରେ ଏକ ମୁଖ୍ୟ ବିଷୟ ଓଡ଼ିଶା କାହିଁକି ଆଜି ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଠି ଭିନ୍ନ ଭିନ୍ନ ଜିଲ୍ଲାରୁ ଆଜି ସୁନାଖେଳା ଠାରୁ, ଭଦ୍ରକ ଠାରୁ, ବାଲେଶ୍ୱରରୁ ଯୁବସାଥୀମାନେ ଆସୁଛନ୍ତି। ସେମାନେ ଆମେ ଓଡ଼ିଆ, ଆମେ ଉଠିବା, ଆମେ ଆମ ସ୍ୱାଭିମାନକୁ ବଞ୍ଚେଇବା, ଆମେ ଆମ ଅସ୍ମିତା ଯେଉଁ ହଜିଯାଇଛି, ଯେଉଁ ଆମ ପରିଚୟ ଆଜି ଚାଲିଯାଇଛି, ଯେଉଁ ଲୁଟ୍ ହେଇଛୁ ଆମେ, ସେ ଲୁଟ୍ରୁ ବଞ୍ଚିବା।
ନିଶ୍ଚିତ ଆମେ କିଛି ମହିଳା ଯେଉଁମାନେ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା, ଆପଣ ଏଇ ପଦଯାତ୍ରାରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଓଡ଼ିଶା ଏମିତି ଏକ ରାଜ୍ୟ, ଭାରତ ବର୍ଷରେ 1936 ମସିହାରୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଛି, କିନ୍ତୁ ଆଜି ବି ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚଳନ ନାହିଁ। ତ ଯୋଉଠି ଦେଖିବେ ଇଂରାଜୀରେ ହିଁ ଲେଖାଯାଉଛି। ଆମର ଓଡ଼ିଶାର ଯୋଉ ଜନସାଧାରଣ ମାନେ ଆମ ଯୋଉ ଟିକସ ଦଉଛନ୍ତି, ଆମ ଟିକସ ମାଧ୍ୟମରେ ଆମ ଓଡ଼ିଶା ଜାତିର କେମିତି ଉନ୍ନତି ହେବ ତା ପାଇଁ ଚିନ୍ତା କରାଯିବା କଥା। ଯୋଉଟାକି ଆମର ରାଜ୍ୟରେ ଦେଖନ୍ତୁ, ରାଜ୍ୟର ସାରା ଯେତେ ସବୁ ଜିଲ୍ଲା ସବୁ ଅଛି, ସବୁଆଡ଼େ ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ ଇଂରାଜୀରେ ସବୁ ଲେଖା ହଉଛି, I love Bhubaneswar, ମୋର ପ୍ରିୟ।
ଇଂରାଜୀରେ ଯୋଉ କିଛି ଦିନ ତଳେ ଉଠ ଓଡ଼ିଆ ସଂକଳ୍ପ ଯୋଉ ଯାତ୍ରାର କିଛି ଦିନ ପୂର୍ବରୁ ଏଭଳି ଏକ ପ୍ରୟାସ କରାଯାଇଥିଲା ଭୁବନେଶ୍ୱରରେ, ଯୋଉ I love Bhubaneswar ଲେଖାଯାଇଥିଲା ଏବଂ କିଭଳି ଭାବେ ମୋ ପ୍ରିୟ ଭୁବନେଶ୍ୱର ଲେଖାଯିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା ଏ ଅନୁଷ୍ଠାନ ପକ୍ଷରୁ। ତେଣୁ ଏଇ ଯୋଉ ପଦଯାତ୍ରା ଏବଂ ଚନ୍ଦନପୁର ଠାରୁ ବୀରହରେକୃଷ୍ଣପୁର, ଚନ୍ଦନପୁର, ସତ୍ୟବାଦୀ, ସୁଆଣ୍ଡ ଏବଂ ତାପରେ ପିପିଲି ଏବଂ ପିପିଲି ପରେ ଭୁବନେଶ୍ୱରରେ ଯାଇ ମହାବିଷୁବ ସଂକ୍ରାନ୍ତିରେ ପହଞ୍ଚିବ। ଏବଂ ଏଇ ଯୋଉ ସଂକଳ୍ପ, ଏ ସଂକଳ୍ପ ସାରା ଓଡ଼ିଶାର ଓଡ଼ିଆର ଜାତିର ଅସ୍ମିତାକୁ କିଭଳି ଭାବେ ଉଜ୍ଜୀବିତ କରାଯିବ ତା ଉପରେ ହିଁ ପ୍ରଚେଷ୍ଟା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।